ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଏହାର ପ୍ରଭାବ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଚାଷୀ ସଂଗଠନର ସଦସ୍ୟ ଓ ବିଜେଡି କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଥିବା ବେଳେ ତାର ପ୍ରଭାବରେ ଦୂରଦୂରାନ୍ତରୁ ଆସିଥିବା ବସ୍ ଯାତ୍ରୀ ଓ ଆନ୍ଦୋଳନକାରୀ ମୁଖ୍ୟ ଛକ ଉପରେ ମୁହାଁମୁହିଁ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକ ରହିଥିବା ବେଳେ କୌଣସି ଗାଡ଼ିକୁ ମଧ୍ୟ ଆନ୍ଦୋଳନକାରୀ ଛାଡ଼ୁନଥିଲେ। କିଛି ସମୟ ଦୁହିଁଙ୍କ ମଧ୍ୟରେ ଛାଡ଼ିବା ପାଇଁ ଧସ୍ତାଧସ୍ତି ହେବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳିଥିଲା। ଏ ବନ୍ଦ ଡାକରା ଦିଆଯାଇଛି ଯେ ଧାନମଣ୍ଡି ଅଚଳାବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ଟାରିଫକୁ ବିରୋଧ କରି ସରକାରଙ୍କୁ ଘେରିଛି ନବନିର୍ମାଣ କୃଷକ ସଂଗଠନ, ଯାହାର ପ୍ରଭାବ ବୈପାରିଗୁଡ଼ା ବ୍ଲକ ସହିତ ଲକ୍ଷ୍ମଣ ନାୟକ ଛକରେ ଦେଖିବାକୁ ମିଳିଥିଲା। ଦୋକାନ ବଜାରଠୁ ଆରମ୍ଭ କରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗୋଟିଏ ପଟରେ ସରକାର ଚାଷୀଙ୍କଠାରୁ କୌଣସି ଧାନ କାଟିପାରିବେ ନାହିଁ ବୋଲି କହୁଛନ୍ତି, ଆଉ ଗୋଟିଏ ପଟରେ ମିଲର ଧାନ କଟନୀ ଛଟନୀ ନ କଲେ ମଣ୍ଡିରୁ ଧାନ ଉଠାଉନାହାନ୍ତି। ସେହିପରି ଅଧା ଚାଷୀଙ୍କୁ ଟୋକନ ମିଳିଲେ ଆଉ ଅଧାଙ୍କୁ ମିଳିଲା ନାହିଁ। ଏ ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି କର୍ମୀମାନେ ଓ ସମସ୍ତ ଚାଷୀ ଉପସ୍ଥିତ ରହି ଶହ ଶହ ଯାନବାହନ ଅଟକ ରଖି ଆନ୍ଦୋଳନ କରିଥିଲେ।
ଆପଣ ଚଢ଼େଇ ଆଣୁଛନ୍ତି ଗାଡ଼ି, ଉପରେ କଥା ହଉଛନ୍ତି।
ଆପଣ ଶହ ଶହ ଗାଡ଼ି ଲାଗିଛି, ଆପଣ କଣ? ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ! କଟନୀ ଚଟନି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଧାନ ଭଲ ଭାବରେ ଉଠିବା ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶା ସରକାର ହାୟ ହାୟ! ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ମ୍ୟାଡ଼ାମ, ଚାଲନ୍ତୁ ଗାଡ଼ିକୁ। ଏଠି କାହିଁକି ଏଇ ପାଖରେ ରହିବାଟା ଠିକ୍ ନାହିଁ। କେତେବେଳେ କ'ଣ ଠିକ୍ ନାହିଁ।
ଆପଣ ଜାଣିକିରି ଆପଣ ଆସୁଛନ୍ତି। ବାରମ୍ବାର କାଉଣ୍ଟର କରନ୍ତୁ ନାହିଁ। ନାଇଁ, ରିକ୍ୱେଷ୍ଟ, ଆମେ ବି ସେ ଜାଗାରେ କରିବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।